ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ୟାସ୍। ପାରାଦୀପ ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବକୁ 540 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ। 26 ତାରିଖ ମଧ୍ୟାହ୍ନରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବାତ୍ୟା ୟାସ୍ର ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବୈଠକ। ଓଡ଼ିଶାର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ଆଲୋଚନା। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ରେସ୍କ୍ୟୁ ଏବଂ ରିଲିଫ ପାଇଁ ବରିଷ୍ଠ ସଚିବଙ୍କୁ ଦାୟିତ୍ୱ। କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, ଜଗତସିଂହପୁର ଲାଗି ଶାଶ୍ୱତ ମିଶ୍ର ଏବଂ ଭଦ୍ରକ ପାଇଁ ଭିଭି ଯାଦବଙ୍କୁ ଦାୟିତ୍ୱ। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବାତ୍ୟାକୁ ଦେଖି ଆଜି କାଲି 2 ଦିନ ଲାଗି 10 ଜିଲ୍ଲାରେ ଲକଡାଉନ କଟକଣା କୋହଳ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 7ରୁ ଦିନ 1 ଯାଏଁ ଅନୁମତି। ଏପଟେ ଦରକାରୀ ଦ୍ରବ୍ୟ କିଣିବାକୁ ବଜାରରେ ଗହଳି, ବ୍ୟବସାୟୀ ଲୁଟୁଥିବା ଅଭିଯୋଗ। ବାତ୍ୟା ପାଇଁ ପାରାଦୀପ ବନ୍ଦରରେ ସତର୍କତାମୂଳକ ପଦକ୍ଷେପ। ବର୍ଥିଂ ଅଞ୍ଚଳରୁ ହଟାଗଲା ସମସ୍ତ ଜାହାଜ। ପୋର୍ଟ ଆଙ୍କରେଜରୁ ଜାହାଜଗୁଡ଼ିକୁ ସମୁଦ୍ର ଭିତରେ ନିରାପଦ ଦୂରତାକୁ ନେଇଯିବାକୁ ନିର୍ଦ୍ଦେଶ। ଏପଟେ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। 24 ଘଣ୍ଟାରେ ରାଜ୍ୟରୁ 11,059 ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 1133 ଆକ୍ରାନ୍ତ, ଦିନକରେ 32 ମୃତ୍ୟୁ। ସେପଟେ ଦେଶରେ ଥମୁଛି ସଂକ୍ରମଣ। ଦିନକରେ 2,22,315 ସଂକ୍ରମିତ, 4454 ମୃତ୍ୟୁ। ଏବଂ ପୁରୀ ସମୁଦ୍ର ଉପକୂଳରେ ଜେଲି ମାଛ ମଡ଼କ। ବେଳାଭୂମିରେ ପଡ଼ିଛନ୍ତି ଶହ ଶହ ମୃତ ଜେଲିଫିସ୍। ଜେଲିଫିସ୍ ମୃତ୍ୟୁ କାରଣକୁ ନେଇ ଚର୍ଚ୍ଚା। ବାତ୍ୟା ୟାସ୍ କିମ୍ବା ସମୁଦ୍ରରେ ପ୍ରଦୂଷଣ ପ୍ରଭାବର ଏଭଳି ହୋଇଥିବା ଅନୁମାନ।